ଆଜି ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅତାବିରା ବ୍ଲକ ରାମଚଣ୍ଡୀ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଆଞ୍ଚଳିକ ସାହିତ୍ୟ ପରିଷଦ ଅତାବିରା ତରଫରୁ ଗୁରୁ ଭଗବାନ ସାହୁଙ୍କର ସ୍ମୃତି ଉଦ୍ଦେଶ୍ୟରେ ନୂଆଁଖାଇ ଭେଟଘାଟ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଦିନେଶ କୁମାର ମାଲି, ପ୍ରଫୁଲ୍ଲ ମହାପାତ୍ର, ସୁଭାଷ ଚନ୍ଦ୍ର ପାତ୍ର, ନରସିଂହ ମହାରଣା, ସୁଭାଷ ଚନ୍ଦ୍ର ନାୟକ, ମନ୍ଦାକିନୀ ଶତପଥୀ ଯୋଗଦାନ କରି ଗୁରୁ ଭଗବାନ ସାହୁଙ୍କ ଉପରେ ଆଲୋଚନା କରିବା ସହିତ ତାଙ୍କ ଜୀବନର ବିଷୟରେ ଆଲୋଚନା କରିବା ସହିତ ଅନେକ ଲେଖକ କବିମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଡକ୍ଟର ତପସ୍ୱିନୀ ଗୁରୁ, ସମାଜସେବୀ ଦିବାକର ପ୍ରଧାନ, ଚାଷୀ ନେତା ବୀରେନ୍ଦ୍ର କର ଯୋଗଦାନ କରି ଭଗବାନ ସାହୁ ଜଣେ ଭଲ ମଣିଷ ସହ ଜଣେ ବଡ଼ ନାଟ୍ୟକାର ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଓ ଗୀତ ସହିତ ଖଞ୍ଜନୀ ଓ ମୃଦଙ୍ଗ ପରିବେଷଣ ହୋଇଥିଲା। ଶେଷରେ ସମସ୍ତେ କବି କବୟିତ୍ରୀମାନଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ଦଶରଥ ଭୋଇ, ଉପଦେଷ୍ଟା ସୁଭାଷ ପ୍ରଧାନ, ସମ୍ପାଦକ ସୁରେନ୍ଦ୍ର କଠାର, ଆବାହକ ଧର୍ମରାଜ ପ୍ରଧାନ, ସମାଜସେବୀ ଶିବାନନ୍ଦ ମଟାରୀ, ଲୁଲୁ ଦାସ, ବିମଲ କୁମାର ଦାସ, କୈଳାସ ମହାରଣା, ଦୁର୍ଲଭ ଗର୍ତ୍ତିଆ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଧନ୍ୟବାଦ।
ଜୟ ମା ରାମଚଣ୍ଡୀ, ଜୟ ଗୁରୁ ଭଗବାନ ସାହୁ। ମାନ୍ୟତା ସଭାପତି।
ସମସ୍ତ ଆଗେ ଆମେ କୃତଜ୍ଞତା ଜଣାଉଛୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମେ କୃତଜ୍ଞତା ବି ଯାଉଛୁ ଆପଣ ଆଜି ସମସ୍ତଙ୍କୁ ଦେଖିକି ଆମର ନ୍ୟଉତାକେ ଆପଣ ସ୍ୱୀକାର କରିକି ଆପଣମାନେ ଆଜିକି ଆସିଛନ୍। ଆମକୁ ଯେତିକି ଉତ୍ସାହ ଲାଗୁଛେ, କହିଲେ ନା ହୁଏ, ତାହାକେ କଥାନ ଭାଷାନ ବର୍ଣ୍ଣନା କରି ନା ହୁଏ, କାରଣ ଆମ
ନମସ୍କାର। ବରଗଡ଼ ସଙ୍ଗୀତା ଦି ପଡ଼ାରୁ। ଆମର ଗୁରୁ ଭବାନ ସାହୁ, ସ୍ୱର୍ଗତ ଗୁରୁ ଭବାନ ସାହୁ, ତାଙ୍କର କଳାକୃତି ଯାହା କହିଲେ ତ ବହୁତ କମ୍ ହେବା। ତାଙ୍କର ଉପଲକ୍ଷେ ଯେଉଁ ଆମର କବି କବୟିତ୍ରୀ ତଥା ମହାନ ମହାନ ବ୍ୟକ୍ତିମାନେ ବହୁତ ଜାଗାରୁ ଆସିଛନ୍, ତାଙ୍କର ନୂଆଁଖାଇ ଭେଟଘାଟ, ତାଙ୍କ ସ୍ମୃତି ଲାଗି ଯାହା ସବୁ ହେବା, ବହୁତ ଖୁସି ଆମର ଲାଗୁଛେ। ମାନେ ଅସରା ତାଙ୍କର ସ୍ମୃତି, ସେ ଜିନିଷ୍କେ ନେଇକରି ଆମେମାନେ ଯାହା ବି ଆଜି କରୁଛୁ ଆର୍ ସମସ୍ତଙ୍କର ଯାହା ବି ହେବା, ସେଟା ଆମକୁ ଉତ୍ସାହିତ ତଥା ଆଗାମୀ ପିଢ଼ିକେ ପ୍ରେରଣା ଦିଆ।
ଉତ୍ପନ୍ନ କୁମାର ଭୋଇ, ମନୋହର ସାଂସ୍କୃତିକ ସଂସଦ ଭେଡ଼ା। ଗୁରୁ ଭଗବାନ ସାହୁ ସ୍ମୃତି କମିଟିର ଜଣେ ସଦସ୍ୟ।
କ'ଣ କହିବେ?
ଆମେ ସଭେ ଜାନିଛୁଁ, ଆଜ ଯେନ୍ ପଶ୍ଚିମ ଓଡ଼ିଶା ଭାଷାକେ ନେଇକରି, କଳାକେ ନେଇକରି, ସଂସ୍କୃତିକେ ନେଇ ଯେନ୍ ଗୋଟେ ଆନ୍ଦୋଳନ ବୁଟ ଟେକିଛେ, ତାର ସୂତ୍ରଧର କିଏ ବା ନାହିଁ କି ଯଦି ଥିଲେ ବୋଲେ ସେ ହେଉଛନ୍ ଭଗବାନ ସାହୁ। ପହଲା ତ ନାଟକକାର ହିସାବରେ ତାହାକୁ ସଭେ ଆମେ ଜାନିଛୁଁ। ସେ ବୀର ସୁରେନ୍ଦ୍ର ସାଏ ଚୌହାନ ନାଟତି ସବୁଆଡ଼େ ଚର୍ଚ୍ଚିତ ଥିଲେ। ଆଉ ତାଙ୍କର ବିଶେଷତ୍ୱ ହେଲା ସମ୍ବଲପୁରୀ ଭାଷାତି ସେଟା ଲେଖା ହେଇଥିଲା। ଏହା ସିନି ଭାଷା ଆନ୍ଦୋଳନ ତ ଉପରକେ ଉଠିଲାନ। ତହକରି ଭଗବାନ ସାହୁଙ୍କର ଜହ ପରିଚିତି ଥିଲା ଯେ ନୂଆଁଖାଇ କେମିତି ଦିନକେ ଆମେ ପାଳନ କର୍ମା ବୋଲିକରି ସେ ଗଲା 80 ଦଶକନୁ ଏଥିରେ ଉଦ୍ୟମ ଥି ଲାଗିଥିଲେ। ଯାହା ବି ହଉ, ବିଂଶ ଶତାବ୍ଦୀର ଶେଷ ଦଶକନ ସେ ସଫଳ ହେଲେ। ବିଜୁ ପଟ୍ଟନାୟକଙ୍କର ଶାସନ ସମୟ ମୂଳ ହେଲା କି ଏଇଟା ଏକଦିନିଆ ପାଳନ କଲା। 1991 ମସିହାନୁ ଆମେ ଗୋଟେ ଦିନ ପାଳନ କରି ଆସିଛୁ। ତାର ଆଗନୁ ଭିନ୍ନ ଭିନ୍ନ ଦିନ ପାଳନ କରାହେଉଥିଲା। ଏଇ ଏକତାଟା ହେଉଛି ଆମର ଅସ୍ମିତାର ପହଚାନ। ସେ ଦିନକେ ଆମେ ସୋର କରବାର୍ ଲାଗି ଆଜ୍ ଆମେ ନୂଆଁଖାଇ ଭେଟଘାଟନ ସଭେ ସାମିଲ ହେଉଛୁ ଯେ ଯାହା ବି ହଉ, ଗୁରୁ ଭଗବାନ ସାହୁଙ୍କର ଉଦ୍ୟମ ବଲେ ଆମେ ସଭେ ଦିନକେ ନୂଆ ଖାଇ ପାରୁଛୁ।
ଡକ୍ଟର ତପସ୍ୱିନୀ ଗୁରୁ, ଗୁରୁ ଭଗବାନ ସାହୁ ସ୍ମୃତି କମିଟି ରାଜ୍ୟସ୍ତରୀୟ କମିଟିର ସଭାପତି ଅଛି।
କ'ଣ କହିବା?
ଭଗବାନ ସାହୁ ସେ ଗୋଟେ ଏମିତି ଗୋଟେ ମହା ମାନେ ବିରଳ ବ୍ୟକ୍ତିତ୍ୱ ଆଉ ଗୋଟେ ମହାନ ପ୍ରତିଭା, ଯିଏକି ଜଣେ ନିଜେ ଜଣେ ସଙ୍ଗୀତଜ୍ଞ, ଜଣେ ନାଟ୍ୟ ନିର୍ଦ୍ଦେଶକ, ଜଣେ ଅଭିନେତା ଏବଂ ବିଶେଷ ଭାବରେ ଶବ୍ଦଲୁପ୍ତି ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି ଏବଂ ତା ବାହାରେ ତାଙ୍କର ଭାଷା ସାହିତ୍ୟ ପ୍ରତି ମଧ୍ୟ ଅଶେଷ ତାଙ୍କର ଅବଦାନ ରହିଛି, ଯେଉଁଥିରେ କି ସେ ତାଙ୍କର ଭାଷା, ସାହିତ୍ୟ, ସଂସ୍କୃତି ଫଳସ୍ୱରୂପ ଆମେ ଆଜି ଯେଉଁ ନୂଆଁଖାଇ ଭେଟଘାଟ କରୁଛେ, ନୂଆଖାଇକୁ ପଶ୍ଚିମ ଓଡ଼ିଶାରେ ଗୋଟିଏ ଦିନ ପାଳନ କରିବାର ମଧ୍ୟ ତାଙ୍କର ଯଥେଷ୍ଟ ଅବଦାନ ରହିଛି। ଏବଂ ଲୋକ ମହୋତ୍ସବ ଭଳି ଆମର ଯେଉଁ କଳା ସଂସ୍କୃତି ପରମ୍ପରାକୁ ମଧ୍ୟ ସେ ଉଜ୍ଜୀବିତ ରଖିବା ପାଇଁ ଲୋକ ମହୋତ୍ସବ ମଧ୍ୟ ଆରମ୍ଭ କରିଥିଲେ। ତେଣୁ ତାଙ୍କର ସେ ଯେତିକି ତାଙ୍କର ପ୍ରଚାର ପ୍ରସାର ହେବା କଥା, ସେ ଯେଉଁ ସମ୍ମାନ ପାଇବା କଥା, ତାଙ୍କ ଜୀବଦଶାରେ ସେଇଟା ହେଇନଥିଲା। ତେଣୁକରି ଗୁରୁ ଭଗବାନ ସାହୁ ସ୍ମୃତି କମିଟି ଗଠନ କରିବାର ମୂଳ ଉଦ୍ଦେଶ୍ୟ ହେଲା ଯେ ଗୁରୁଙ୍କୁ ଲୋକ ଜାଣନ୍ତୁ ଏବଂ ତାଙ୍କ ପ୍ରତିଭା ସମ୍ପର୍କରେ ଅବଗତ ହୁଅନ୍ତୁ। ବିଶେଷ ଭାବରେ ସିଏ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଆମର ସମ୍ବଲପୁରୀ ଭାଷାକୁ କିଭଳି ଜାତୀୟ ମାନ୍ୟତା, ମାନେ ଆମର ଜାତୀୟ ମାନ୍ୟତା ମିଳିପାରିବ, ସତ୍ୟନୃତ୍ୟକୁ ଜାତୀୟ ମାନ୍ୟତା ମିଳିପାରିବ, ତାଙ୍କ ଜୀବଦଶାରେ ଯେଉଁଟା ସମ୍ଭବ ହୋଇନଥିଲା, ଏଇ କମିଟି ଜରିଆରେ ଆମେ ସବୁ ଜିଲ୍ଲାରେ ତାର ବର୍ତ୍ତମାନ ଆନ୍ଦୋଳନ ଭଳିଆ ଚାଲିଛି ଏବଂ ସମସ୍ତେ ସଚେତନ ହେଇଛନ୍ତି ଏବଂ ଗୁରୁ ଭଗବାନ ସାହୁଙ୍କର ଅବଦାନକୁ ତାଙ୍କ କେମିତି ଲୋକ ପାଖରେ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆଜିକାର ଯୁବପିଢ଼ି ମଧ୍ୟ ତାଙ୍କ ସମ୍ପର୍କରେ ଅବଗତ ହେବେ ଏବଂ ତାଙ୍କର ଅଧୁରା ସ୍ୱପ୍ନକୁ ଆମେ ସମସ୍ତେ ମିଶି କିଭଳି ଭାବରେ ପୂରା କରିବୁ, ସେଇଟା ହିଁ ଏଇ ସମିତିର ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆଜି ଯେଉଁ ଆମର ଗୋଟେ ବନ୍ଧୁ ମିଳନ ନୂଆଁଖାଇ ଭେଟଘାଟ, ଯଦିଓ ନୂଆଁଖାଇ ସରିଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ନୂଆଁଖାଇର ମହତ୍ଵ ସବୁଦିନ ଥାଏ। ତେଣୁକରି ସେଥିରେ ଆମେ ଆଜି ବିଭିନ୍ନ ଜିଲ୍ଲାରୁ ଏଇଠି ଆମର ବକ୍ତାମାନେ ଆସିଛନ୍ତି, ଅତିଥି ଆସିଛନ୍ତି ଏବଂ ବିଶେଷ ଭାବରେ ସ୍ମୃତି କମିଟିର ସମସ୍ତ ସଭ୍ୟମାନେ ଏକତ୍ରିତ ହେଇଛୁ ଯେ ନିଜ ସମ୍ପର୍କରେ ଆମେ ନିଜ ଜଣେ ଜଣଙ୍କ ପ୍ରତି ଆମେ ଚିହ୍ନା ପରିଚୟ ହେବୁ ଏବଂ ଆମର ଯେଉଁ ଯାହା ଆମର ରହିଛି ଷ୍ଟ୍ରାଟେଜି, ଗୁରୁ ଭଗବାନ ସାହୁ ସ୍ମୃତି କମିଟି ବିଭିନ୍ନ ଜିଲ୍ଲାରେ ଅଛି, କିନ୍ତୁ ଆମେ କିଏ କେଉଁ ଆଙ୍ଗେଲରେ କାମ କରିବୁ ଏବଂ କେତେ ଦୂର ଆମେ ଆଗେଇଛୁ ଏବଂ କ'ଣ ଆମକୁ କରିବାର ଅଛି, ସେ ବାବଦରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ। ଏବଂ ଯେଉଁ ଦିନେଶ ମାଲି ଆସିଛନ୍ତି ସାର୍, ତାଙ୍କଠୁ ଆମେ ଶୁଣିବୁ, ମନ୍ଦାକିନୀ ଶତପଥୀ ମ୍ୟାଡ଼ାମ୍ ଏବଂ ବିଭିନ୍ନ ବକ୍ତାମାନେ ଆସିଛନ୍ତି ଯିଏକି ଗୁରୁ ଭଗବାନ ସାହୁଙ୍କ ଉପରେ ବହୁତ କାମ କରୁଛନ୍ତି ଏବଂ ବିଭିନ୍ନ ଜାଗାରୁ କବିମାନେ ଆସିଛନ୍ତି ଯିଏ ଗୁରୁ ଭଗବାନ ସାହୁଙ୍କୁ ଅତି ଭଲ ପାଆନ୍ତି ଏବଂ ତାଙ୍କର ଜୀବନୀକୁ କିଭଳି ଭାବରେ କବିତା ମାଧ୍ୟମରେ ସେମାନେ ଫୁଟେଇ ପାରୁଛନ୍ତି। ଏସବୁ ଗୋଟେ ଭାବର ଆଦାନ ପ୍ରଦାନ ହେବ ଏବଂ ଭେଟଘାଟ ହେବ। ସବୁ କମିଟି ମାନେ ଏବଂ ସବ୍ କମିଟି ଯାହା ଅଛନ୍ତି, ସମସ୍ତେ ଆମେ କେମିତି ଏକତ୍ରିତ ହେଇକି ଆମର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବୁ, ସେଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
मैं दिनेश कुमार माली, महाप्रबंधक माइनिंग, तालचर कोलफील्ड और इस गुरु भगवान साहू स्मृति समारोह में मुझे आमंत्रित किया है। मैं अपने आप को गौरवान्वित अनुभव करता हूँ, क्योंकि गुरु भगवान जी एक नींव के पत्थर है, नींव की ईंट है, जिन्होंने नाट्य कला, नृत्य और कई लोक संस्कृति को पूरे अपने संबलपुरी नहीं बोला जाए, पूरे भारत में इन्होंने एक पार जो रखा नींव की ईंट की तरह, तो ये कार्य हम सभी को उनको ऊपर ले जाने का कोशिश करनी चाहिए। और ये जो इनके ये परिषद है, समिति है, जो कार्य कर रही है, उनको मैं धन्यवाद देता हूँ कि उन्होंने बीड़ा उठाया है, तो उन्हें अवश्य ही सफलता मिलेगी और गुरु भगवान साहू जी का नाम स्वर्ण अक्षरों में न केवल संबलपुरी इतिहास बल्कि भारतीय इतिहास में भी लिखा जाएगा। इन्हीं शब्दों के साथ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।